ତାଳଚେରଠାରେ ଅବସ୍ଥିତ ବିଭିନ୍ନ କୋଇଲା ଖଣିଗୁଡ଼ିକରୁ ରେଳ ୱାଗନ ଯୋଗେ କୋଇଲା ପରିବହନ ବେଳେ ପାଲ ଭିଡ଼ା ଯାଉନାହିଁ। ତାଳଚେର ଅଞ୍ଚଳରେ ହେଉଥିବା ବାୟୁ ପ୍ରଦୂଷଣକୁ ରୋକିବା ନିମନ୍ତେ ୱାଗନଗୁଡ଼ିକରେ ପାଲ ଭିଡ଼ାଯିବା ନିହାତି ଆବଶ୍ୟକ ରହିଛି। ଏଣୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ତାଳଚେର କୋଇଲା ଠିକା ଶ୍ରମିକ କଂଗ୍ରେସ ସଂଘ ପକ୍ଷରୁ ଆଜି ତାଳଚେର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ପ୍ରକାଶ ଥାଉ କି, ତାଳଚେର କୋଇଲା ଠିକା ଶ୍ରମିକ କଂଗ୍ରେସ ସଂଘ ତରଫରୁ 2017-18 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଳଚେର ପରିବେଶ ସୁରକ୍ଷା ଏବଂ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କୋଇଲା ପରିବହନ କରୁଥିବା ରେଳ ୱାଗନ ଗୁଡ଼ିକରେ ପାଲ ଭିଡ଼ି ଯାତାୟାତ କରିବା ନିମନ୍ତେ ନିର୍ଦ୍ଦେଶ ଦେବାକୁ ଜିଲ୍ଲା ପ୍ରଶାସନ, ଏମ୍ସିଏଲ୍ ଏବଂ ରେଳ ବିଭାଗକୁ ବାରମ୍ବାର ଅବଗତ କରାଯାଉଛି। ଏହି ପ୍ରସଙ୍ଗକୁ ନେଇ ଗତ 13 ଜାନୁଆରୀ 2021 ମସିହାରେ ଶାନ୍ତିପୂର୍ଣ୍ଣ ଭାବେ ସଂଘ ତରଫରୁ ଗଣଧାରଣା ଦିଆଯାଇଥିଲା। ମାତ୍ର ଏମ୍ସିଏଲ୍ ମିଥ୍ୟା ଅଭିଯୋଗ କରି ସଂଘର କର୍ମକର୍ତ୍ତାମାନଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେଇଥିଲେ। ସୂଚନାଯୋଗ୍ୟ ଯେ, ରେଳ ୱାଗନ ଗୁଡ଼ିକ କୋଇଲା ପରିବହନ ବେଳେ ପାଲ ଭିଡ଼ି ଯାତାୟାତ କରିବାକୁ ଭାରତ ସରକାରଙ୍କ ଜଙ୍ଗଲ ଏବଂ ପରିବେଶ ବିଭାଗ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ମଧ୍ୟ ରେଳ ୱାଗନ ଗୁଡ଼ିକ ପାଲ ଭିଡ଼ି ଯାତାୟାତ କରିବା ଦରକାର ବୋଲି ସାମ୍ବାଦିକ ସମ୍ମିଳନୀରେ ଦିଲ୍ଲୀଠାରେ ପ୍ରକାଶ କରିଥିଲେ। ତେବେ ତାଳଚେର ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଅଞ୍ଚଳରୁ ରେଳ ୱାଗନ ଯୋଗେ ମାଲ ପରିବହନ ବେଳେ ପାଲ ଭିଡ଼ା ହୋଇଯାଇଥିବା ସଂଘର ଦୃଷ୍ଟିକୁ ଆସିଛି। କିନ୍ତୁ ତାଳଚେର ଅଞ୍ଚଳରେ ଉକ୍ତ ନିୟମ ପାଳନ କରାଯାଉନାହିଁ କାହିଁକି ବୋଲି ସଂଘ ପ୍ରଶ୍ନ କରିଛନ୍ତି। ତେବେ ଏ ସମ୍ବନ୍ଧରେ ବରିଷ୍ଠ ନାଗରିକ, ଶ୍ରମିକ ସଂଗଠନ, ରାଜନୀତିକ ସଂଗଠନ ଏବଂ ପରିବେଶବିତ୍ମାନେ ଏମ୍ସିଏଲ୍ର ଅଧିକାରୀ, ରେଳ ବିଭାଗ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ପଦକ୍ଷେପ ନିଆଯାଇନାହିଁ। ଆଗାମୀ ଦିନରେ ରେଳ ୱାଗନଗୁଡ଼ିକ କୋଇଲା ପରିବହନ ବେଳେ ପାଲ ନ ଭିଡ଼ି ଯାତାୟାତ କଲେ ବିରାଟ ଜନ ଆନ୍ଦୋଳନ ଆରମ୍ଭ ହେବାକୁ ଯାଉଛି ବୋଲି ଏହି ଦାବିପତ୍ର ଯୋଗେ କୁହାଯାଉଛି। ଏଭଳି ସମସ୍ୟାକୁ ଗମ୍ଭୀରତାର ସହିତ ବିଚାରକୁ ନେଇ କାର୍ଯ୍ୟ କରିବାକୁ ସଂଘ ପକ୍ଷରୁ ନିବେଦନ କରାଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ରାଜକିଶୋର ସାହୁ, ବୀରବର ସାହୁ, ପ୍ରଦୀପ ମହାରଣା, କୀର୍ତ୍ତିରଞ୍ଜନ ବିଷୋୟୀ, ଶରତ ନାୟକ, ଦୀପୁ ବିଶ୍ୱାଳ, ଆନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ report, The Republic Odisha 24 news.